ଚାରିଆଡ଼େ ଭାସୁଥିଲା ଶବ, ଶୁଭୁଥିଲା ବିକଳ ଚିତ୍କାର। ନିଜ ଲୋକଙ୍କୁ ଖୋଜୁଥିଲା ଆଖି। ଯୁଆଡ଼େ ଦେଖିଲେ ଖାଲି ମିଳିଲା ଲୋକଙ୍କ ମୃତଦେହ। ହଁ ଆଜ୍ଞା, ରବିବାର ଦିନ ଏଭଳି ଏକ ଛାତିଥରା ଘଟଣା ସମସ୍ତଙ୍କୁ ଭୟଭୀତ କରିଦେଇଛି। ଏମିତି ଏକ ଭୟଙ୍କର ଘଟଣା ଯାହାକି କଳ୍ପନା କରିଲେ ବି ଛାତି ଥରି ଉଠିବ। ଗୁଜରାଟ ମୋରବିରେ ଝୁଲା ପୋଲ ଚାହୁଁ ଚାହୁଁ ଭୁଶୁଡ଼ି ପଡ଼ିଲା ଆଉ ସବୁକିଛି ସ୍ତବ୍ଧ ହୋଇଗଲା। ଭୁଶୁଡ଼ି ପଡ଼ିଲା 100 ବର୍ଷ ତଳର ଏହି ପୋଲ, ଆଉ ସାଥିରେ ସମସ୍ତଙ୍କ ଜୀବନ ନେଇଗଲା। ଘଟଣାରେ ମୃତ୍ୟୁ ସଂଖ୍ୟା କେହି କଳ୍ପନା ବି କରିପାରିଲେନି। ଏତେ ଉପରୁ ପଡ଼ି ଲୋକଙ୍କର ଜୀବନ ରହିଲାନି। ମୃତ୍ୟୁ ସଂଖ୍ୟା ବି ଧୀରେ ଧୀରେ ବଢ଼ିବାରେ ଲାଗିଲା। ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 141ରୁ ଆହୁରି ଉର୍ଦ୍ଧ୍ୱରେ ପହଞ୍ଚି ସାରିଲାଣି। ଆଗକୁ କେତେ ମୃତ୍ୟୁ ସଂଖ୍ୟା ବଢ଼ୁଛି ତାହା ତ ସମୟ କହିବ। ଝୁଲା ପୋଲଟିରେ କେତେ ଯେ ଶିଶୁ ଥିଲେ ତାହାର ହିସାବ ବି ନାହିଁ। ଅନେକ ଛୋଟ ପିଲାଙ୍କ ଜୀବନ ଜୀବନ୍ତ ଜଳସମାଧି ନେଇଗଲା। ମୃତ୍ୟୁ ସଂଖ୍ୟା ଆହୁରି ଆଗକୁ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ରବିବାର ରାତିରେ ଏଭଳି ଏକ ଲୋମଟାଙ୍କୁରା ଘଟଣା ଘଟିବା ପରେ ପ୍ରଶାସନ ଏବଂ ଉଦ୍ଧାରକାରୀ ଦଳ ଲାଗି ପଡ଼ିଥିଲେ। ଉଦ୍ଧାର କାର୍ଯ୍ୟରେ ତିନି ସେନାର ଶତାଧିକ ଯବାନ ସାମିଲ ଅଛନ୍ତି। ବାୟୁସେନା ପକ୍ଷରୁ ଗରୁଡ଼ କମାଣ୍ଡୋଙ୍କୁ ନିୟୋଜିତ କରାଯାଇଛି। ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗ କର୍ମଚାରୀ ମଧ୍ୟ ରାତି ସାରା କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ କ୍ଷତିପୂରଣ ଏବଂ ଆହତଙ୍କୁ 50,000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ତେବେ ମଛୁ ନଦୀ ଉପରେ ଥିବା ଏହି ଐତିହ୍ୟ ବ୍ରିଜ୍ ମରାମତି ପାଇଁ ଗତ 7 ମାସ ଧରି ବନ୍ଦ ରହିଥିଲା। ବ୍ରିଜ୍ଟି ମରାମତି ପରେ ହିଁ ସାଧାରଣ ଲୋକଙ୍କ ପାଇଁ ଖୋଲାଯାଇଥିଲା। ଅଧିକାଂଶ ଲୋକ ଛଟ୍ ପୂଜା ପାଇଁ ଏକାଠି ହୋଇଥିଲେ। ଦୁର୍ଘଟଣା ଦିନ ବ୍ରିଜ୍ ଉପରେ ମହିଳା, ଯୁବତୀ, ଶିଶୁ ଏବଂ ବୃଦ୍ଧଙ୍କ ସମେତ ପ୍ରାୟ 500 ଲୋକ ଉପସ୍ଥିତ ଥିବା ଆକଳନ କରାଯାଉଛି। ଏତେ ଲୋକ ଥିବା ସମୟରେ ହିଁ ହଠାତ୍ ପୋଲଟି ଭୟଙ୍କର ଭାବେ ଛିଡ଼ି ପଡ଼ିଥିଲା। ବ୍ରିଜ୍ ଉପରେ ଖସି ପଡ଼ିବା ପରେ ନଦୀରେ ଚାରିଆଡ଼େ ଖାଲି ମୃତଦେହ ଭାସୁଥିବାର ଦେଖିବାକୁ ମିଳିଲା। ଘଟଣାରେ ପ୍ରାୟ 177 ଜଣଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କର ଗୁରୁତର ଅବସ୍ଥାରେ ଚିକିତ୍ସା କରାଯାଉଛି। ପୋଲ ତଳେ ନଦୀରେ 15 ଫୁଟରୁ ଅଧିକ ଉଚ୍ଚର ପାଣି ପ୍ରବାହିତ ହେଉଥିଲା। ନଦୀକୁ ଖସି ପଡ଼ିଥିବା ଏବଂ ପୋଲରେ ଅଟକି ରହିଥିବା ଲୋକମାନେ ସେମାନଙ୍କୁ ଉଦ୍ଧାର ପାଇଁ ଯେଉଁ ଚିତ୍କାର କରୁଥିଲେ, ସେହି ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ ଥିଲା। ତେବେ ଏଠାରେ 7 ମାସ ଧରି ଏହି ପୋଲଟି ବନ୍ଦ ରହିବା ପରେ 8 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏହାକୁ ସଜଡ଼ା ଯାଇଥିଲା। 100 ବର୍ଷ ତଳର କୁହାଯାଉଥିବା ବ୍ରିଟିଶ ଅମଳର ଏହି ପୋଲର ଲମ୍ବ 230 ମିଟର ରହିଛି। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ସେହି ସମୟରେ ମୋରବି ଶାସକ ଏହାକୁ ନିର୍ମାଣ କରିଥିଲେ। Bureau report, Odisha Bhaskar.